କିଛି ବିଶେଷଜ୍ଞ ଡାକ୍ତର ବାବୁମାନେ କହୁଛନ୍ତି ଯେ ଓଡ଼ିଶାରେ ପିକ୍କୁ ଗଲେ ଯାଇକି କମିବ। ସେ ପିକ୍ ସମୟକୁ କ'ଣ ଭାରତ ସରକାର ଏବଂ ରାଜ୍ୟ ସରକାର ଅପେକ୍ଷା କରିଛନ୍ତି? ସେଥିପାଇଁ ଯେତେ ଯୋଜନା ସବୁ କରୁଛନ୍ତି, ତାକୁ ଆନ୍ତରିକତା ସହିତ ପାଳନ କରୁନାହାନ୍ତି। ଗଞ୍ଜାମର ପରିସ୍ଥିତି ବର୍ତ୍ତମାନ ଭୟାବହ ପରିସ୍ଥିତି। ପ୍ରାୟ 11 ଜଣ ହଜାର ଲୋକ ଆକ୍ରାନ୍ତ ହେଲେଣି, 103ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କଲେଣି। ଯେଉଁ ସବୁ କଥା କୁହାଯାଇଛି ସରକାରଙ୍କ ତରଫରୁ, ସେସବୁ କାର୍ଯ୍ୟ ସୁଚାରୁ ରୂପେ ହେଉନାହିଁ। ଆମ୍ବୁଲାନ୍ସ ଅଛି, ଆମ୍ବୁଲାନ୍ସରେ କୋଭିଡ଼ ପେସେଣ୍ଟକୁ ନିଆଯାଉନାହିଁ। ବର୍ତ୍ତମାନ ଯେଉଁ ସେଣ୍ଟର ସବୁ ହେଇଛି, ସେ ସେଣ୍ଟରରେ ଔଷଧପତ୍ର ଠିକ୍ ଭାବରେ ଦିଆଯାଉନାହିଁ। ଏବଂ ବର୍ତ୍ତମାନ ଯେଉଁ ପ୍ରବାସୀମାନେ ଆସିଥିଲେ, ସିଏ ପୁନର୍ବାର 2,20,000ରୁ ଉର୍ଦ୍ଧ୍ୱ ପ୍ରବାସୀ ଆସିଥିଲେ, ସେମାନେ ସବୁ ଫେରିବାକୁ ବସିଲେଣି। କୌଣସି କାର୍ଯ୍ୟକ୍ରମ, ସର୍ଭେ ଏବଂ ପରୀକ୍ଷା ଯେପରି ଭାବରେ କରିବା କଥା, ତାହା କରାଯାଉନାହିଁ। ତାହେଲେ କ'ଣ ଛାଡ଼ି ଦିଆହେଇଛି ଗଞ୍ଜାମବାସୀଙ୍କୁ ଅକ୍ଳେଶରେ, ବିନା ଟ୍ରିଟମେଣ୍ଟରେ, ବିନା ଆଟେନସନରେ ସେମାନେ ମୃତ୍ୟୁବରଣ କରିବା ପାଇଁ? ସବୁଠୁ ଦୁଃଖଦାୟକ ଘଟଣା, ହସ୍ପିଟାଲରେ ଲୋକେ ମରିଥିଲେ ମଧ୍ୟ ତାଙ୍କ ପରିବାର ବର୍ଗଙ୍କୁ ଜଣାଯାଉନାହିଁ। ଗୋଟିଏ ଦୃଷ୍ଟାନ୍ତ ଖବରକାଗଜରେ ବାହାରିଛି, 24 ତାରିଖ ଦିନଠୁ ଜଣେ ମରିଲେଣି, କିନ୍ତୁ 28 29 ତାରିଖ ଦିନ ତାଙ୍କ ପରିବାର ବର୍ଗଙ୍କୁ କ'ଣ ଜଣାହେଉଛି? 24ରୁ 27 ଭିତରେ ବାରମ୍ବାର ତାଙ୍କ ପରିବାର ଲୋକେ ହସ୍ପିଟାଲକୁ ପଚାରିଲେ ମଧ୍ୟ ତାଙ୍କୁ କୁହାହେଉଛି ନା ସେ ଠିକ୍ ଅଛନ୍ତି। ଏସବୁ କି ଅବ୍ୟବସ୍ଥା! ମଣିଷକୁ ଯେଉଁ ଜୀବନ ଜୀବିକା କଥା କୁହାଯାଉଥିଲେ, ମୁଖ୍ୟମନ୍ତ୍ରୀ ମହାଶୟ କହୁଥିଲେ, ଏ ଜୀବନକୁ ରକ୍ଷା କରିବା ପାଇଁ ଯେପରି ପଦକ୍ଷେପ ନେବା କଥା, ଯାହା ଖବରକାଗଜ ଏବଂ ଆଡ଼ଭର୍ଟାଇଜମେଣ୍ଟରେ କୁହାଯାଉଛି, ତା ତ କିଛି କାର୍ଯ୍ୟକାରୀ କରାହେଉନି। କୋଭିଡ଼ ହସ୍ପିଟାଲ ଅଛି, ସେଠି ଯେଉଁ ବ୍ୟବସ୍ଥା ରହିବା ଦରକାର ସେ ବ୍ୟବସ୍ଥା ନାହିଁ। ତେଣୁ ଗଞ୍ଜାମ ଜିଲ୍ଲାରେ ଇଏ ଭୟାବହ ପରିସ୍ଥିତି ଉପୁଜିଲାଣି। ତାକୁ ସରକାର ଆନ୍ତରିକତା ସହିତ ପାଳନ କରନ୍ତୁ ଏବଂ ଜୀବନ ବଞ୍ଚାଇବା ପାଇଁ ଉଦ୍ୟମ କରନ୍ତୁ।